ନ୍ୟାୟାଳୟର ମୁଖ୍ୟ ବିଚାରପତି ମହମ୍ମଦ ରାଫିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ଷ୍ଟାଡିୟମ ନିକଟରେ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ନୂତନ କୋଠାକୁ ଉଦ୍ଘାଟନ କରାଯାଇଛି। ଉକ୍ତ କୋଠା ନିର୍ମାଣ ପାଇଁ 2011ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତେବେ ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ ଓ ୱେଲଫେୟାର କର୍ପୋରେସନ ଦ୍ୱାରା ଏହି ନୂତନ କୋଠାଟି ନିର୍ମାଣ ହୋଇଛି। କୋଠାରେ 11ଟି ଅଦାଲତ ହଲ୍, ସିଏସ୍ଆଇ କାର୍ଯ୍ୟାଳୟ, ନିଜାରତଙ୍କ କାର୍ଯ୍ୟାଳୟ, ରେକର୍ଡ ରୁମ୍, ଲାଇବ୍ରେରୀ ରୁମ୍ ଓ ଆଇନଜୀବୀଙ୍କ ପାଇଁ ହଲ୍ ବ୍ୟବସ୍ଥା ରହିଛି। ତେବେ ଅଞ୍ଚଳ ପାଇଁ ଏହା ଗୌରବର ବିଷୟ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାବାସୀଙ୍କ ନିକଟରେ ନ୍ୟାୟିକ ପ୍ରକ୍ରିୟା ପହଞ୍ଚି ପାରିବ ଏବଂ ନୂତନ କୋଠାଟି ନ୍ୟାୟର ମନ୍ଦିର ହୋଇପାରିବ ବୋଲି ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱଜିତ ଦାସ କହିଛନ୍ତି।
Honorable Chief Justice of India. It is worthwhile to remind myself of the famous sayings of the President of America Roosevelt.